ଅଲୋଡ଼ା। ଢେଙ୍କାନାଳ ପୌରାଞ୍ଚଳର ହାଟରୋଡ ହରିଜନ ସାହିରେ ମା ହେଲେ ଅଲୋଡ଼ା। ମା ଜମ୍ବେଇ ନାୟକ ବହୁ କଷ୍ଟ କରି ତିନି ପୁଅ ଓ ଜଣେ ଝିଅକୁ ବଡ଼ କରି ବିବାହ କରାଇଥିଲେ। ହେଲେ ସେହି ମା ଏବେ ଅଲୋଡ଼ା ହୋଇ 4 ଦିନ ଧରି ହାଟରୋଡର ରାସ୍ତାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ପୁଅ ଓ ଝିଅମାନଙ୍କୁ ଖବର ଦିଆଯାଇଥିଲେ ମଧ୍ୟ ସେମାନେ ମାଙ୍କୁ ନେବାକୁ ନାରାଜ। କାହିଁକି ନା ପୁଅ ବୋହୂମାନେ ମାଡ଼ ମାରି ଏହି ବୃଦ୍ଧା ମହିଳାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏପରିକି ବୃଦ୍ଧା ମହିଳାଙ୍କ ରାସନ କାର୍ଡ ଥାଇ ମଧ୍ୟ ତାଙ୍କୁ ରାସନ ଦିଆଯାଉନାହିଁ। ଏବେ କରୋନାରେ ଏହି ବୃଦ୍ଧା ଜଣକ କରିବେ କ'ଣ? ତାଙ୍କର ରାସନ ପ୍ରଶାସନ ଖାଉଛି ନା ଡିଲର, ଏହା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଖବର ପାଇ ଜଣେ ସମାଜସେବକ ପଙ୍କଜ ବାବୁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଗଲୁଣି, ତାଙ୍କ ଘର ଲୋକ ଆସିକି ଦେଖୁଛନ୍ତି। ତା ପୁଅ ସକାଳେ ଆସିଥିଲା କେଉଁଠି, ତାକୁ ଧମକେଇ ଗଲା, ତୁ ମରିଯା, ମୁଁ ତୋତେ ଏଠୁ ନେବି ନାହିଁ। ତାର ଚାଉଳ ପାଇଁ ଆଜି ସକାଳେ ଆସିଥିଲେ ଚାଉଳ ନେବା ପାଇଁ ଟୁଲୁ ଭାଇନା ପାଖକୁ। ଆମେ ଯେହେତୁ ଜାଣିଲୁ, ଟୁଲୁ ଭାଇନାକୁ ମନା କଲୁ ଚାଉଳ ଦେବ ନାହିଁ। ଦେବ ନାହିଁ କହିଲା ପରେ ତାପରେ ତାକୁ ଆସିକି ଏଠି ଆଉ ନେଲେ ନାହିଁ, ପକେଇ ଦେଇକି ପଳେଇଲେ। ପଳେଇଲା ପରେ ଆମେ ତାଙ୍କ ଘରକୁ ଖବର ଦେଲୁ। ତା ଜ୍ୱାଇଁ ଆସିଲା, ବଗନା ନାୟକ। ବଗନା ନାୟକ ତା ଜ୍ୱାଇଁ ଆସିଲା ପରେ ତା ଝିଅ ବି ଆସିଲା। ତା ଝିଅ ଆସିଲା ପରେ କହିଲା, ହଉ ଆମେ ଯାଉଛୁ, ଆମ ଗୋଟେ ଟଲି ଆଣିକି ଆମ ବୋଉକୁ ଆମେ ନେଇଯିବୁ ଘରକୁ। ତାପରେ ନେଲେ ନାହିଁ। ଦେଖିଲେ ଯେ ଟୁଲୁ ଭାଇନା ପାଖେ ଚାଉଳ ବନ୍ଦ କରିଦେଲୁ ଆମେ, ଯେହେତୁ ଚାଉଳଟା ବନ୍ଦ କଲୁ, ତାଙ୍କ ବୋଉ ମରିଯାଉ ପଛେ ସିଏ ଆଉ ଘରକୁ ନେଲେ ନାହିଁ।
ତାଙ୍କ ପୁଅ?
ତାଙ୍କ ପୁଅ ଗୋଟେ ଅଛି ମିଟୁ ନାୟକ, ଗୋଟେ ଅଛି ବୁଟୁ ନାୟକ, ଆଉ ଗୋଟେ ନା କ'ଣ? ନାଇଁ, ମିଟୁ ନାୟକ ମରିଛି, ବୁଟୁ ନାୟକ ଅଛି, ତା ନାଁ କ'ଣ, ଆଉ ଗୋଟେ ନା ମିଟୁ ନାୟକ। ତିନିଟା ପୁଅ ତାଙ୍କର, ଗୋଟାଏ ଝିଅ ଆରତୀ ନାୟକ ତାଙ୍କ ଝିଅ ନା, ଜ୍ୱାଇଁ ନା ବଗନା ନାୟକ। ସେ ବଗନା ନାୟକର ଆରତୀ ନାୟକର ଆସିଥିଲେ, ତାଙ୍କୁ ନେଲେ ନାହିଁ, ତାଙ୍କୁ ଛାଡ଼ି ଦେଇକି ଗଲେ।
ସେ ମହିଳାଙ୍କର ନିଜସ୍ୱ ଘର ଅଛି?
ହଁ, ଘର ଅଛି।
କେଉଁଠି ତାଙ୍କ ଘର?
ତାଙ୍କ ଘର ଅଳସୁଆ ଡମସାହି।
ଆଚ୍ଛା, ଆପଣମାନେ ଇଏ ଭିତରେ ପୋଲିସକି ଇନଫର୍ମ କରିଛନ୍ତି?
କରିଛୁ।
ପୋଲିସ କ'ଣ ଆସିଛନ୍ତି ନା?
ପୋଲିସ କହିଲେ, ପୋଲିସ ଏବେ ବି ଟାଉନ ଥାନାରେ ଅଛନ୍ତି। କହିଲେ ହଁ ଆମେ ଯିବୁ, ଏବେ ବି ଯାଉଛୁ। ରସାବାବୁ କହିଲେ ଏବେ ଆମେ ଯାଉଛୁ, ଆମେ ତ ଜାଣିନଥିଲୁ, ଯେବେ ଜାଣିଲୁ ତେବେ ତାହେଲେ ଯାଉଛୁ, ଦେଖିବୁ ଆଉ କ'ଣ।
ରସାବାବୁ କିଏ? କାଲଟାକ୍ସ?